ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଈଶ୍ୱରଙ୍କୁ ଆମେ କେତେ ଦେଲେ, ଈଶ୍ୱର କେତେ ନେଲେ, ଏ ହିସାବ ଯିଏ ରଖେ ସେ ତମାମ ଜୀବନ ଭିତରେ ନା ଈଶ୍ୱରଙ୍କୁ କେବେ କିଛି ଦେଇଛି ନା ଈଶ୍ୱର ତାଠୁ କେବେ ନେଇଛନ୍ତି। ଛୋଟ କାହାଣୀଟିଏ ଶୁଣିବା। ଆପଣମାନେ ସମସ୍ତେ ଶୁଣିଛନ୍ତି ଯେ ଅଇଁଠା କୋଳି ଶବରୀ ଅଇଁଠା କୋଳି କରି ରାମଙ୍କୁ ଦେଲା, ରାମ ଖାଇଲେ। ଏବେ ଆଜି ଆଉ ଗୋଟେ ନୂଆ କାହାଣୀ ଶୁଣନ୍ତୁ। ଗୌତମ ବୁଦ୍ଧ ଯାଉଛନ୍ତି ନଗରରେ, ଖବର ପାଇଲେ ପ୍ରଜାମାନେ, ରାଜା ବିମ୍ବିସାର ଆସିଲେ, ପୁଳାଏ ଧନରତ୍ନ ଟଙ୍କା ସୁନା କାହିଁ ଆଣିବେ, ବୌଦ୍ଧ ଭିକ୍ଷୁ ଲୋକ ଯାହା ଦରକାର ତାଙ୍କ ପାଇଁ ସବୁ ଦରକାର ଆସିଲେ, ଖାଦ୍ୟ ପଦାର୍ଥ ଯାହା ଦରକାର। ଗୌତମ ବୁଦ୍ଧ ତାକୁ ଗ୍ରହଣ କଲେ। ରାଜ୍ୟର ଅନ୍ୟ ନାଗରିକମାନେ ବି ଆସିଲେ, ଯାହା ଆଣିଲେ ଅତି ନମ୍ରତାର ସହିତ ନୀରବତାର ସହିତ ଦକ୍ଷିଣ ହାତର ସଞ୍ଚାଳନ କରି ଏ ସମସ୍ତ ବସ୍ତୁକୁ ଗ୍ରହଣ କଲେ ଗୌତମ ବୁଦ୍ଧ। ଠିକ୍ ଏତିକି ବେଳେ ବୁଢ଼ୀ ଲୋକ ବାଟରେ ଆସୁଛି, ଭୋକ ହେଉଛି, ଗଛରୁ ଆମ୍ବଟିଏ ଝଡ଼ି ପଡ଼ିଲା, ପାଚିଲା ଆମ୍ବ। ପାଚିଲା ଆମ୍ବକୁ କାହାର ଲୋଭ ନାହିଁ। ବୁଢ଼ୀ ଖାଇବାକୁ ପାଟିକୁ ନେଇକରି ଗୋଟିଏ ଥର ଖାଇସାରିଛି, ଯାଉଛନ୍ତି କଥା ହେଇ ଚାଲ ବୁଦ୍ଧଙ୍କ ପାଇଁ କିଛି ନେଇଯିବା, ବୁଦ୍ଧଙ୍କୁ କିଛି ଭେଟି ଦେଇ ଆସିବା। ବୃଦ୍ଧ ଜଣକ ହଠାତ୍ ପାଟିରୁ ଆମ୍ବ କାଟିଦେଲା, ଦୌଡ଼ିଲା। ଜନଗହଳି, ସମସ୍ତେ କିଛି ନା କିଛି ଦେବାକୁ ବସିଛନ୍ତି। ବୁଢ଼ୀ କହିଲା, ମୁଁ ଦେବି। କ'ଣ ଦେବୁ? ନା, ମୁଁ ଯାହା ଆଣିଛି ସେଟା ମୋ ପ୍ରଭୁଙ୍କୁ ଦେବି। ଛିଡ଼ା ହେଇକିରି କାନ୍ଦି କାନ୍ଦି କହିଲା, ପ୍ରଭୁ ମୋ ପାଖରେ କିଛି ନାହିଁ, ଇଏ ଆମ୍ବ ଖଣ୍ଡକ ଖାଇବାକୁ ଯାଉଥିଲି, ଇଏ ଆମ୍ବ ବ୍ୟତୀତ ଆଉ କିଛି ମୋ ପାଖରେ ନାହିଁ, ମୁଁ ଖାଇପାରିଲିନି, ଏ ଇଚ୍ଛା ମୁଁ ଆପଣଙ୍କୁ ଦେବି। ସମସ୍ତଙ୍କୁ ସିନା ହାତ ହଲି ଅଭିବାଦନ କରି ଗ୍ରହଣ କରୁଥିଲେ। ଗୌତମ ବୁଦ୍ଧ ସିଧା ଉଠିଲେ, ବୁଢ଼ୀ ମା ପାଖକୁ ଗଲେ, ଦୁଇ ହାତ ପ୍ରସାରଣ କଲେ, ଆମ୍ବ ଆଣିଲେ ଏବଂ ଆନନ୍ଦରେ ଖାଇଲେ। ଅନ୍ୟମାନେ ପଚାରିଲେ, ଆମେ ଏତେ ମୂଲ୍ୟବାନ ଖାଦ୍ୟ ଆଣିଛୁ, ଆପଣ ଖାଇଲେନି, ଅଇଁଠା ଫଳ ଖାଇଲେ? ନା, ଆପଣ ଯାହା ଆଣିଛନ୍ତି ଆପଣଙ୍କ ପର୍ଯ୍ୟାପ୍ତ ଆୟର ଇଏ ଏକ କିୟଦାଂଶ ବି ନୁହେଁ, କିନ୍ତୁ ଏ ବୁଢ଼ୀ ଯାହା ମୋତେ ଦେଇଛି, ଏ ବୁଢ଼ୀ ମା ଯାହା ଦେଇଛି, ଇଏ ହେଉଛି ତାର ସକଳ ସମ୍ପତ୍ତି, ସମସ୍ତ ସମ୍ପତ୍ତି। ଏଇ ଦାନ ବଡ଼ ନା ଆପଣଙ୍କ ଦାନ ବଡ଼? ଗୌତମ ବୁଦ୍ଧଙ୍କର ପଦେ କଥା ଦାନ ଦେଇ ଚମତ୍କାରିତା ଆଶା ରଖିଥିବା ସବୁ ମଣିଷମାନଙ୍କୁ ଫିକା ପକେଇଦେଲା। ଆମେ ଦବାକୁ କିଏ? ଈଶ୍ୱର କିଏ? ଈଶ୍ୱର ନବାକୁ କିଏ? ସିଏ ତ ମାଲିକ ନା। କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଆମେ ଯାହା ଈଶ୍ୱରଙ୍କୁ ଦଉଛେ ତା ଭିତରେ ଅହମ୍ଭାବ ରଖିବାନି। ଆମେ ଯାହା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସମର୍ପିତ କରୁଛେ, ଆମେ ଦଉଛୁ ବୋଲି ମନ ମସ୍ତିଷ୍କ ହୃଦୟରେ କେବେ ଭାବିବାନି, ତାହେଲେ ଈଶ୍ୱର ଗ୍ରହଣ କରିବେ। ଦିବ୍ୟ ଚିନ୍ତନ। ଏବେ ଆସନ୍ତୁ ଜାଣିବା ପଞ୍ଜିକା ସମ୍ପର୍କରେ। 14 ମାର୍ଚ୍ଚ 2022 ସୋମବାର, ଆଜି ହେଉଛନ୍ତି ଏକାଦଶୀ, ଫାଲ୍ଗୁନ ମାସ, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ସୂର୍ଯ୍ୟୋଦୟ ସମୟ 5:55, ସୂର୍ଯ୍ୟାସ୍ତର ସମୟ ମଧ୍ୟ 5:55। ଆଜି ଶୁକ୍ଳପକ୍ଷ ଭୋଗ ହେଉଛନ୍ତି। ଯେଉଁ ଆଜିର ଦିନରେ ଯୋଗ ଅତିଗଣ୍ଡ ବୃଷ୍ଟିକରଣ ଯଦି ଆମେ ଦେଖୁଛେ, ତେବେ ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ମିଥୁନ ରାଶି ପାଇଁ ଆଜି ହେଉଛନ୍ତି ଘାତ ବାର। ରାହୁକାଳର ସମୟ 7:25ରୁ 8:55, ଗୁଳିକା କାଳର ସମୟ 1:25ରୁ 2:55, ଯମଗଣ୍ଡର ସମୟ 10:25ରୁ 11:55। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁଷ୍ୟା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା, ପଞ୍ଜିକାର ବିବରଣ। ଏବଂ ଆଜିର ଦିନଚର୍ଯ୍ୟା ନିଶ୍ଚିତ ଭାବରେ ଗ୍ରହମାନଙ୍କର ଅବସ୍ଥିତି ସ୍ଥିତି ଅନୁସାରେ ଏକ ପାୱାରଫୁଲ୍ ଡେ ରହିବ। କିନ୍ତୁ କୌଣସି ରାଶି ପାଇଁ ଯେହେତୁ ଘାତଚନ୍ଦ୍ର ଭୋଗ ନାହାନ୍ତି, ଦୂରସ୍ଥାନକୁ ଯାତ୍ରା କରିବାରେ କିଛି ଅସୁବିଧା ଆଜିର ଦିନରେ ନାହିଁ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ଉଭୟ ଚନ୍ଦ୍ରମାଙ୍କ ସ୍ଥିତି ଅବସ୍ଥିତି ଅନୁସାରେ ଏବଂ ଟାରୋଟ କାର୍ଡର ନିର୍ଦ୍ଦେଶ ଅନୁସାରେ। ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଡେଥ୍ କାର୍ଡ, ଆସ୍ ଅଫ୍ ସୋର୍ସ, ଶୁଭଙ୍କ ଏକ ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଚନ୍ଦ୍ରମାଙ୍କ ସ୍ଥିତି କହୁଛି ଯେ ଆପଣ ଆଜି କିଛି ନୂଆ କାମକୁ ଆରମ୍ଭ କରିବେ, ଆଗ୍ରହର ସହିତ ଶେଷ କରିବେ, କର୍ମ ଜୀବନରେ ନୂତନତା ପ୍ରାପ୍ତ ହେବ। କିଛି ଏକ କଥାର ଆଜି ଶେଷ ହେବ, ଯାହାକୁ ଡେଥ୍ କାର୍ଡ କହୁଛି। ଅନେକ ଦିନରୁ ଇଚ୍ଛା ରଖିଥିବା ମଣିଷ ସହିତ ଆପଣା ଆପଣିଆର ବନ୍ଧନରେ ଆପଣ ଆବଦ୍ଧ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନ୍ୟମାନଙ୍କ ସାହାଯ୍ୟ ଆଉ ସହଯୋଗ ସହାନୁଭୂତିକୁ ଆକର୍ଷଣ କରିବ। ଆଜି ଆପଣ ସାହସୀ ହେବେ, ଧୈର୍ଯ୍ୟବାନ ହେବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। ଶୁଭଙ୍କ 7, ଶୁଭ ରଙ୍ଗ ଧଳା। ଏକାକିତ୍ୱ ଅନୁଭବ କରିବେ। ଈଶ୍ୱର ଦର୍ଶନ ଲାଳସା ପୂର୍ଣ୍ଣ ହେବ। ମାନ ସମ୍ମାନରେ ବୃଦ୍ଧି ହେବ। ପଡ଼ୋଶୀଙ୍କ ସହିତ ମିତ୍ରତା ଆଚରଣ କରିବେ। ବନ୍ଧୁ ଆଗମନର ସୂଚନା ମିଳୁଛନ୍ତି। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ। ପଡ଼ିଥିବା ଅର୍ଥ ପ୍ରାପ୍ତି ହେବେ। ମୌଜ ମଜଲିସ ଭୋଜିଭାତରେ ସମୟ ବିତିବ। କିଛି ନୂଆ କାମ ହାତକୁ ଆସିପାରେ। କିଛି ଶୁଭ ଖବର ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। King of Swords, Eight of Pentacles, ମିଥୁନ ରାଶି। ଆଜି ପୁରା ଏଫର୍ଟ ଲଗେଇ ପ୍ରତିଟି କାମରେ ଆପଣ ସଫଳତା ପାଇବେ। ଗୋଟେ ବଢ଼ିଆ ଡେଲିଗେଟ୍ ଆପଣଙ୍କୁ ଅନୁଭୂତିରେ ଆସିବ। ସ୍କିଲ୍ ବା ଦକ୍ଷତାର ବୃଦ୍ଧି ହେବ। ଆଜି ଗୋଟେ ନୂତନ ଏମ୍ପ୍ଲୟମେଣ୍ଟର କଥା କୁହାଯାଇପାରେ। ଆଜି ଦିନ ଗୋଟେ ଗୁଡ୍ ଡିସିସନ୍ ମେକିଂର ଡେ ରହିବ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣଙ୍କୁ ମିଳିବ। ମାନ ସମ୍ମାନରେ ବୃଦ୍ଧି ହେବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଯାତ୍ରା ସଫଳ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ବନ୍ଧୁପ୍ରିୟ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଛୋଟ ଛୁଆଙ୍କୁ ଚକୋଲେଟ୍ ବାଣ୍ଟନ୍ତୁ। King of Cups, Five of Wands, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ଡିପ୍ଲୋମାଟିକ୍ ଭିତରୁ ବାହାରି ଯାଇ ଆପଣ ସହଜ ଆଉ ସରଳ ରାସ୍ତାରେ ଅନୁଧାବନ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ମାନ ସମ୍ମାନ ଦିନ ରହିବ, କିନ୍ତୁ କିଛି ଆପଣାର ମଣିଷ ଆପଣଙ୍କ ବିରୁଦ୍ଧ ଆଚରଣ କରିପାରନ୍ତି। ଅବଜେକ୍ସନ୍ ପ୍ରତିଟି କାମରେ କରିପାରନ୍ତି। ଆପଣଙ୍କୁ ସତର୍କ ରହିବାର ଅଛି। ବାକ୍ସଂଯମ ଆଚରଣ କରିବାର ଅଛି। କୌଣସି ଲୋକକୁ ମିଛରେ ଆପଣ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଆପଣଙ୍କର କୌଣସି କଥାକୁ ଅକଥା କରି କେହି ଆପଣଙ୍କୁ ବିପଦରେ ପକାଇବାକୁ ଚେଷ୍ଟା କରିପାରେ। ତେବେ ପାରିବାରିକ ଜୀବନ ଭଲ ରହିବ। ପ୍ରତିକାର ସୁନ୍ଦରକାଣ୍ଡର ପାଠ କରନ୍ତୁ। ସିଂହ ରାଶି, ଡେଥ୍, ଟୁ ଅଫ୍ ସୋର୍ଡସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି କିଛି ସରିବ, କିଛି ଆରମ୍ଭ ହେବ। ଗୋଟେ ଡିବେଟିକ୍ର ଅନ୍ତ ଘଟିବ। କିଛି ଅର୍ଥର ଆବଶ୍ୟକତା ଆପଣଙ୍କ ପାଇଁ ହୁଏତ ସାମାନ୍ୟ ଚିନ୍ତା ଆଣିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଅଟକିଥିବା କାମକୁ ଶେଷ କରୁଥିଲା ବେଳେ କିଛି ବାଧାବନ୍ଧନ ପ୍ରତିବନ୍ଧକ ବି ଆସିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଦୂରସ୍ଥାନକୁ ଯାତ୍ରା ବିଲକୁଲ ବି ନ କଲେ ଭଲ। ଯାନବାହନ ଚଳାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଏକ ସମ୍ମୋହନଦାୟକ ଦିନ ହୋଇପାରେ, କିନ୍ତୁ କିଛି ମଣିଷ ଭଲ ପାଇବା ବନ୍ଧନରେ ଆବଦ୍ଧ କରୁଥିଲା ବେଳେ କିଛି ଘୃଣାଚକ୍ଷୁର ଦେଖିବେ, ଆପଣଙ୍କୁ ଅପମାନିତ କରିବାକୁ ଚେଷ୍ଟା କରିବେ। ହନୁମାନଙ୍କୁ ଗୁଡ଼ର ଭୋଗ ଲଗାନ୍ତୁ। କନ୍ୟା ରାଶି, Ten of Swords, Ten of Pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଗୋଟେ ଦକ୍ଷତାର ଦିନ, ଗୁଡ୍ ୱେଲ୍ଥର ଦିନ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସମ୍ମାନର ଦିନ ରହିବ। କିଛି ଅବଜେକ୍ସନ୍ ଯାହା ଆପଣଙ୍କ ପ୍ରତି ଥିଲା ତା ଅନ୍ତ ଘଟିବ। ଆପଣ ସ୍ୱଇଚ୍ଛାରେ ଆଜି ଅନ୍ୟମାନଙ୍କୁ ଜିତିବାକୁ ଦେବେ। ଶତ୍ରୁ ଆପଣଙ୍କ ପାଇଁ ହିଁ ଜିତିବ। ଆପଣ ଲଢ଼ିବା ଛାଡ଼ିବେନି, ଧନୁତୀର ରଖିଦେବେ। କିନ୍ତୁ ଆଜିର ଦିନ ଅନ୍ୟମାନଙ୍କର ଭରସା, ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା, ଇଏ ସବୁ ପ୍ରାପ୍ତିର ଏକ ସୁନ୍ଦର ଦିନ ଭାବେ ପରିଗଣିତ ହେବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ମାନ ସମ୍ମାନରେ ଅଭିବୃଦ୍ଧି ଘଟିବ। ପ୍ରତିକାର ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳା ରାଶି, Six of Wands, Nine of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ବିଜୟର ଦିନ, କିଛି ଗୋଟେ ଆଚିଭମେଣ୍ଟର ଦିନ, ଗୋଟେ ସକ୍ସେସର ଦିନ, ଯାତ୍ରାକୁ ସଫଳ କରିବାର ଦିନ। ଦୁଃଖକୁ ଭୁଲିଯାଇ ସୁଖର ଆଶାରେ ଆପଣ ଦୂରସ୍ଥାନକୁ ଯାତ୍ରା ତ କରିବେ, ତା ସହିତ ଏକ ଏକାନ୍ତ ପଣିଆ ଆପଣ ନିଶ୍ଚିତ ଭାବରେ ଖୋଜିବେ। କନଫିଡେନ୍ସ ଲେବୁଲ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ଆଜି ଅନ୍ୟମାନଙ୍କୁ ନାହିଁ, ନିଜେ ନିଜକୁ ଭରସା କରି ସଫଳତା ପାଇବେ। ପାରିବାରିକ ଜୀବନ ବେଶ ବଢ଼ିଆ ରହିବ। ସୁଖ ଦାମ୍ପତ୍ୟ ଜୀବନ, ସୁଖ ପାରିବାରିକ ଜୀବନର କଥା କୁହାଯାଇପାରେ। ଶତ୍ରୁମାନେ ଅନ୍ତ ହେବେ, ମିତ୍ରମାନେ ଆସି ପାଖରେ ପହଞ୍ଚିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର କଥା କହେ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। Eight of Cups, Nine of Swords, ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଗୋଟିଏ ଜାଗାରୁ ବାହାରି ଆଉ ଅନ୍ୟ ଏକ ଜାଗା ସହିତ ଆପଣ କନେକ୍ଟେଡ୍ ହେଇଯିବେ। ଆପଣାର ମଣିଷମାନେ ଆପଣଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବେ। ଆଜି ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ମାନ ସମ୍ମାନର ଅଭିବୃଦ୍ଧିର କଥା କୁହାଯାଇପାରେ। ଆର୍ଥିକ ଦିଗକୁ ମଜବୁତର କଥା କୁହାଯାଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। କିଛି ମଧୁର ଅନୁଭବ ସହିତ ଜୀବନ ଆଗକୁ ବଢ଼ିବ। କିଛି ମଣିଷମାନଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଅବସର ଆଣିଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ଅନ୍ତାକ୍ଷରୀ ଘଟିବ। ଭାବୁଥିବା କଥା ସତ ହେବ। ଓମ୍ ଭୂମାୟ ନମଃ ମନ୍ତ୍ର ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ସେଲିବ୍ରେସନର କଥା କୁହାଯାଇପାରେ, ଗୋଟେ ଗୁଡ୍ ଟିମ୍ ୱାର୍କ, ବଢ଼ିଆ ଟିମ୍ ୱାର୍କର କଥା କୁହାଯାଇପାରେ। ଆଜିର ଦିନ ହେଲ୍ପଲେସ୍ ହେଲା ଭଳି ଆପଣଙ୍କୁ ଲାଗିବନି, ଅନ୍ୟମାନେ ସାହାଯ୍ୟ ଆଉ ସହଯୋଗ ଆଣିବେ। କିଛି ଲୋକ ଆପଣଙ୍କ ପାଇଁ ଅର୍ଥରେ ବାଧକ ହେଉଥିଲା ବେଳେ କିଛି ଲୋକ ଆପଣଙ୍କ ପାଇଁ ସାହାଯ୍ୟ, ସମ୍ମାନ, ସମୃଦ୍ଧିର କଥା କହିବେ। ସମ୍ପର୍କମାନେ ବେଶ ହସ ଖୁସିରେ ଅନୁଭବ ସହିତ ଆଜି ଆଗକୁ ବଢ଼ିବେ। ଗୋଟିଏ ସୁନ୍ଦର କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ସମ୍ପର୍କଟିଏ ଗଢ଼ି ଉଠିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Two of swords, five of cups, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଇମ୍ପ୍ରେସନ୍ ଆଣିବ, ଗୋଟେ ଇଣ୍ଟିମେସି ତିଆରି କରିବ କାହା ସହିତ। ଆଜି ଗୋଟେ ରିଭଲ୍ୟୁସନ୍ ହେଲା ଭଳି ଲାଗିବ। ଆପଣଙ୍କ ମନ ପ୍ରାଣ ଆଜି କିଛି ଗୋଟେ କଥା ପରିବର୍ତ୍ତନର ଆଶା କରିବେ। ଆଜି କର୍ମମୟ ଜୀବନଚର୍ଯ୍ୟାର ଅୟମାରମ୍ଭର କଥା କୁହାଯାଇପାରେ, ଅର୍ଥପ୍ରାପ୍ତିର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ, ଜୀବନଚର୍ଯ୍ୟାରେ କିଛି ପ୍ରାପ୍ତିର କଥା କୁହାଯାଇପାରେ, ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭର କଥା କୁହାଯାଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାକୁ ଅବସର ଦେବ, ସମୟକୁ ଆପଣଙ୍କ ସାଥିରେ ରଖିବ, କିଛି ଲୋକ ଭଲ ପାଇବା ବନ୍ଧନରେ ଆବଦ୍ଧ କରିବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ପେଜ୍ ଅଫ୍ ସୋର୍ଡସ୍, ଟେମ୍ପରାନ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶି, ଆଜି ବଢ଼ିଆ ଦିନଟି ଆପଣଙ୍କ ପାଇଁ। ବିଶେଷ ଭାବରେ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲ କଟିବ। କର୍ମଜୀବନ ବେଶ ବଢ଼ିଆ ରହିବ। ସନ୍ତାନ ବର୍ଗର ଉନ୍ନତିର କଥା କୁହାଯାଇପାରେ। କିଛି ମଣିଷମାନଙ୍କୁ ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସୁଖଦ ଅନୁଭବ, ସୁଖ କର୍ମମୟ ଜୀବନର କଥା କୁହାଯାଇପାରେ। ଆଜି ଜୀବନଚର୍ଯ୍ୟାରେ ଏକ ସୁନ୍ଦର ଅନ୍ତାକ୍ଷର କଥା କୁହାଯାଇପାରେ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। କିଛି ନୂଆ ଷ୍ଟ୍ରାଟେଜି ଫିକ୍ସ କରିବେ। ପାର୍ଟନରସିପ୍ କାରବାରରେ ଲାଭ ଅର୍ଜନ କରିବେ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୁଗ ମଧ୍ୟ ଦେଖାଯାଉଛନ୍ତି। ପତିଆରା ବୃଦ୍ଧି ହେବ, ଅନ୍ୟମାନେ ଭଲ ପାଇବେ। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Page of wands, five of swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଯିବ। ଆର୍ଥିକ ଦିଗ ମଜବୁତ ହେବ। ରାଗ, କ୍ରୋଧ, ହିଂସା ସବୁ ମନ ଭିତରେ ଦୂରେଇ ଯିବ। ଆଜି ଅନ୍ୟମାନଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ଆପଣ ନିଶ୍ଚିତ ଭାବରେ ପ୍ରଦାନ କରିବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟିଏ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ଦିଗର ଅଭିବୃଦ୍ଧିର କଥା କୁହାଯାଇପାରେ। ମାନ ସମ୍ମାନର ଅଭିବୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ମାନ ସମ୍ମାନର ଦିନ ହେବ। କର୍ମମୟ ଜୀବନଚର୍ଯ୍ୟାରେ ଏକ ଅନ୍ତାକ୍ଷରର କଥା କୁହାଯାଇପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଭାବରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯେକୌଣସି କାମ ପାଇଁ ଆପଣ ଯେତେବେଳେ ବି ଘରୁ ବାହାରୁଛନ୍ତି, ଦେଖୁଛନ୍ତି ବିଘ୍ନ ଆସୁଛି, ଆପଣ ଏଇସବୁ ପଦାର୍ଥକୁ ପାଦରେ ମାଡ଼ି ଘରୁ ବାହାରନ୍ତୁ। ଦେଖିବେ ଯେଉଁ କାମରେ ଆପଣ ବାହାରନ୍ତୁ ସେ କାମ ଆପଣଙ୍କର ସଫଳ ହେବ। କ'ଣ ମାଡ଼ିବେ, କେମିତି ବାହାରିବେ? କିଛି ଧଳା ସୋରିଷ ହାତରେ ନେବେ। ଧଳା ସୋରିଷ ସହିତ କିଛି ଲୁଣ ଯଦି ଆପଣ ଆଡ଼୍ କରିଦେଉଛନ୍ତି ବହୁତ ବଢ଼ିଆ କଥା। ଏବଂ ଏସବୁ ଦ୍ରବ୍ୟ ଉପରେ କିଛି ପବିତ୍ର ଜଳ, ଗଙ୍ଗା ଜଳ ହେଲା, ପଞ୍ଚତୀର୍ଥ ଜଳ ହେଲା, ମିଶାଇ ଦିଅନ୍ତୁ ବା ସିଞ୍ଚି ଦିଅନ୍ତୁ। ଏକତ୍ର ଫୋପାଡ଼ି ତାକୁ ମାଡ଼ିକି ଚାଲନ୍ତୁ, ପ୍ରତିଟି କାମ ସଫଳ ହେବ।